କଥା କ'ଣ କି ବିକ୍ରମ ବାବୁ, ମୁଁ ନା ସେ ଝିଅକୁ, ମାନେ କ'ଣ ତ ହଁ, ସେ ନେତ୍ରାକୁ ଟିକେ ଉସ୍କେଇ ଦେଇଛି। ବାସ୍, ତାପରେ ସେ ସିଧା ଯାଇ ବିକ୍ରମ ପାଖରେ ପହଞ୍ଚିଗଲା ଆଉ ବିକ୍ରମକୁ ନା ସବୁ ସତ କଥା କହିଦେଲା। ଆଉ ତାପରେ ନା ବିକ୍ରମ ସିଧା ବାହାରିଗଲା ରାଜେଶ୍ୱରୀ ଅପା ପାଖକୁ ତା ଝିଅର ପ୍ରତିଶୋଧ ନେବା ପାଇଁ। ଓଲଟି ରାଜେଶ୍ୱରୀ ଅପାର ଗୁଣ୍ଡାମାନେ ନା ସେ ବିକ୍ରମ ଉପରେ ଦେ ଧନାଧନ ଦେ ଧନାଧନ ପୁରାପୁରି କୁଟି ପକେଇଲେ।
ସତରେ?
ହଁ, ବିଶ୍ୱାସ ହଉନି? ଅପେକ୍ଷା କର, ଟିକେ ଭଲ ଭାବରେ ନଜର ପକେଇ ଦିଅ। ଦେଖ ଦେଖ ଦେଖ, ଭଲ କି ଦେଖ।
ମତେ ଯାହା ଲାଗୁଛି, ଏ ରାଜେଶ୍ୱରୀ ଦେବୀ ଲାଞ୍ଜରେ କେହି ବି ହାତ ମାରିପାରିବେନି। ଏବେ କୁହ, କ'ଣ କରିବାକୁ ହବ?
ରାଜେଶ୍ୱରୀ ଅପା ତା ପୁଅର ବାହାଘର ଖୁସିରେ ପୁରାପୁରି ଉଛୁଳି ପଡୁଛି, ନିଜକୁ ହାତ ସମ୍ଭାଳି ପାରୁନି। ହେଲେ ମୁଁ ମୋ ରାଜେଶ୍ୱରୀ ଅପାର ମୁହଁରେ ଏ ଖୁସି, ଏ ହସ ବେଶୀ ସମୟ ରହିବାକୁ ଦେବିନି। ମୋର ଗୋଟେ ଏମିତି ଲୋକ ଦରକାର ଯେ କିଛି ଗଡ଼ବଡ଼ ନ କରି ଆମ କାମକୁ ଏକଦମ ଠିକ୍ ଠାକ୍ କରିବ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।